ସାପ ଧରିବାକୁ ଯାଇ ଭାଙ୍ଗିଦେଲେ ଘର। 3 ବର୍ଷ ହେଲା ପରପିଣ୍ଡାରେ ଭଦ୍ରକ ଭଣ୍ଡାରୀ ପୋଖରୀର ପରିବାର। ନୂଆ ପକ୍କା ଘର ପ୍ରତିଶ୍ରୁତି ଦେଇ ଭୁଲିଗଲା ପ୍ରଶାସନ। 2014ରେ ଆବାସ ଯୋଜନାରେ ମିଳିଛି ମାତ୍ର 20,000 ଟଙ୍କା। ରାଜଧାନୀରେ ଶୁଭଶ୍ରୀ ହତ୍ୟାକାଣ୍ଡ ମାମଲାରେ ନୂଆ ମୋଡ଼। ଶୁଭଶ୍ରୀଙ୍କ କଲ୍ ଡିଟେଲ୍ସ ରେକର୍ଡ ଅନୁଧ୍ୟାନ ପରେ ସାମ୍ନାକୁ ଆସିଲା ବିସ୍ଫୋରକ ତଥ୍ୟ। ଅଟକ ଥିବା ଯୁବକଙ୍କୁ ହତ୍ୟା ଦିନ ଫୋନ୍ କରିଥିଲେ ଶୁଭଶ୍ରୀ। ମାଲକାନଗିରିରେ ମାଡ଼ି ଚାଲିଛି ଅଜଣା ରୋଗ। କୋଲାଗୋଣ୍ଡା ସେବାଶ୍ରମରେ ଭୟାବହ ପରିସ୍ଥିତି ସୃଷ୍ଟି କଲାଣି ରୋଗ। 3 ଦିନରେ ଗଲାଣି 2 ଛାତ୍ରଙ୍କ ଜୀବନ। 20 ଛାତ୍ରଛାତ୍ରୀ ଅସୁସ୍ଥ। 11 ଜଣ ମାଲକାନଗିରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି। ରାଜ୍ୟରେ ବନ୍ୟା ମନୁଷ୍ୟକୃତ କହି ରାଜ୍ୟ ସରକାରଙ୍କୁ ଟାର୍ଗେଟ କଲା ବିଜେପି। ହୀରାକୁଦ ଜଳ ପରିଚାଳନାର ଅନିୟମିତତା ଅଭିଯୋଗ ଆଣିଲା ଦଳ। କହିଲେ ଛତିଶଗଡ଼କୁ ଦୋଷ ଦେଇ ଚୁପ୍ ବସିଲେ ସରକାର। ବନ୍ୟା କମିବା ପରେ ବି ଅନେକ ଲୋକ ପାଣି ଘେରରେ, ବ୍ୟାପକ ନଷ୍ଟ ହୋଇଛି ଫସଲ। ନୂଆଖାଇରେ ଚାଷୀଙ୍କୁ ଦିଆଗଲା କାଳିଆ ଟଙ୍କା। 2000 ଟଙ୍କା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଶୁଭେଚ୍ଛା ଜଣାଇଲେ କୁଚିଣ୍ଡାର ଚାଷୀ। ଏପଟେ ତଳି ବିଡ଼ାକୁ 15ରୁ 16 ଟଙ୍କା ଆଉ ବଜାରରେ ସାରର ଅଭାବ କଥା କହି କାଳିଆ ଟଙ୍କାରେ କଣ କରିବୁ ବୋଲି ପ୍ରଶ୍ନ ଉଠାଇଲେ ଅନ୍ୟ ଅଞ୍ଚଳର ଚାଷୀ। ଦିଲ୍ଲୀରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଜୀବନବ୍ୟାପୀ ସାଧନା ପାଇଁ ସମ୍ମାନ। କ୍ୟାପିଟାଲ ଫାଉଣ୍ଡେସନ ସୋସାଇଟି ପକ୍ଷରୁ ଦିଆଯିବ ପୁରସ୍କାର। 6 ତାରିଖରେ ଓଡ଼ିଶା ଫେରିଲେ ନବୀନଙ୍କୁ ବିଜେଡି ପକ୍ଷରୁ ଦିଆଯିବ ବଡ଼ ସମ୍ବର୍ଦ୍ଧନା। ଜୋରଦାରରେ ଚାଲିଛି ପ୍ରସ୍ତୁତି। ଏବଂ ଗଣପର୍ବ ନୂଆଖାଇ ପାଇଁ ଉତ୍ସବ ମୁଖର ପଶ୍ଚିମ ଓଡ଼ିଶା। ମା ସମଲେଇଙ୍କ ପାଖରେ ଲାଗି ହେଲା ନବାନ୍ନ। ଘରେ ଘରେ ଲାଗିଛି ଗହଳି ଚହଳି। ପିଠାପଣାରେ ପୁରି ଉଠୁଛି ପରିବେଶ। ସାପ ପାଇଁ ଘର ଭାଙ୍ଗିଦେଲେ ଆଉ ପକ୍କା ଘର କରିଦେବାର ସ୍ୱପ୍ନ ଦେଖାଇଲେ। ଘର ତ ଭାଙ୍ଗିଲା, କିନ୍ତୁ ପକ୍କା ଘର ସ୍ୱପ୍ନ କେବେ ପୂରଣ ହେଇପାରିଲାନି। ଫଳରେ ପର ବାରଣ୍ଡାରେ ବିତୁଛି ଜୀବନ। ଏପରି ଏକ ଚିନ୍ତାଜନକ ଆଉ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି ଭଦ୍ରକ ଜିଲ୍ଲାରୁ। ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକ ନାମି ଗାଁର ଦାଶରଥୀ ଜେନା ଆଉ ତାଙ୍କ ସ୍ତ୍ରୀ ଅନ୍ନପୂର୍ଣ୍ଣା। ଆର୍ଥିକ ଅବସ୍ଥା ଭଲ ନୁହେଁ ଆଉ ନିଜ ଝାଟି ମାଟିରେ ଘରେ ଦୁଃଖ କଷ୍ଟରେ ବିତୁଥିଲା। ହେଲେ ମୁଣ୍ଡ ଗୁଞ୍ଜିବାକୁ ଘର ଖଣ୍ଡିକ ଯାହାକି ଥିଲା, କିନ୍ତୁ 2019ରେ ସାପ ପାଇଁ ଏହି ଘର ଭାଙ୍ଗିଦେବାକୁ ବିଡିଓ କହିଥିଲେ। ଆଉ ତାଙ୍କରି କଥାରେ ଭରସା କରି ଘର ଭାଙ୍ଗିବାକୁ ହଁ ଭରିଥିଲେ ଦାଶରଥୀ ଜେନା। ଆଉ ସେବେଠାରୁ ତାଙ୍କ ଦୁଃଖ ସରୁନାହିଁ। ଅନେକ ବାର ଗୁହାରି ପରେ ବି ଘର ଖଣ୍ଡେ ମିଳୁନି। ଫଳରେ ପଡ଼ୋଶୀଙ୍କ ଓଳି ତଳେ ପଲିଥିନ୍ ଟାଙ୍ଗି ଜୀବନ ବିତାଉଛନ୍ତି ଦାଶରଥୀଙ୍କ ପରିବାର। ଦିନେ କି ମାସେ ନୁହେଁ, 3 ବର୍ଷ ଧରି ଏମିତି ଦୁଃଖ ସହୁଛନ୍ତି। ଘର ନଥିବାରୁ ଏକମାତ୍ର ପୁଅର ବାହାଘର କରିପାରୁନାହାନ୍ତି। ପ୍ରଥମେ ବିଜୁ ପକ୍କା ଘର ଦେବାକୁ କହି ପ୍ରଶାସନ ସମୟ ଗଡ଼ାଇଲା। ଉପଯୁକ୍ତ ମାନଦଣ୍ଡ ପୂରଣ କରିନଥିବାରୁ ପ୍ରଧାନମନ୍ତ୍ରୀ ଆବାସ ଗୃହ ଯୋଗାଇ ଦିଆଯିବ ବୋଲି କହିଥିଲେ। ଘର ମିଳିବ ମିଳିବ ବୋଲି ଦାଶରଥୀ ବି ଅପେକ୍ଷା କରି ବସିଲେ, କିନ୍ତୁ ତାଲିକାରେ ନାଁ ନଥିବା ଦର୍ଶାଇ ତାଙ୍କୁ କୌଣସି ଘର ମିଳିଲାନି। 2014 ଆବାସ ଯୋଜନାରେ ପ୍ରଶାସନ 20,000 ଟଙ୍କା ଦେଇଥିଲେ ମଧ୍ୟ ବାକି ଟଙ୍କା ଏଯାଏଁ ମିଳିନାହିଁ। ତେଣୁ ଅଧା ନିର୍ମାଣ ହୋଇଥିବା ଘର ସେମିତି ପଡ଼ି ରହିଛି। ସରକାରୀ ବାବୁଙ୍କ କଥାରେ ପଡ଼ି ଗରିବ ପରିବାର ଫସିଗଲେ। ପକ୍କା ଘର ତ ମିଳିଲାନି, ବରଂ ନିଜର ଝାଟିମାଟି ଘର ଖଣ୍ଡିକ ହରେଇ ଏବେ ବାର ଦୁଆର ହେବାକୁ ବାଧ୍ୟ ହେଉଛନ୍ତି। ତ ଭଦ୍ରକର ଏଇ ଘଟଣା, ସାପ ଯେତେବେଳେ ଘରେ ସାଲୁବାଲୁ ହେଉଥିଲେ ଆଉ ପରିବାରକୁ ଘର ଭାଙ୍ଗିବାକୁ କୁହାଗଲା, ଆଉ ତାପରେ କେମିତି ଦୁର୍ଦିନରେ ଅଛନ୍ତି ପରିବାର, ସେ ଦୃଶ୍ୟ ଦୁଇଟି ଆପଣଙ୍କ ସାମ୍ନାରେ। ହେଲେ ସାପ ପାଇଁ କାହିଁକି ଆଉ କେମିତି ଭଙ୍ଗା ହେଲା ଦାଶରଥୀ ଜେନାଙ୍କ ଘର? 2019 ଜୁନ୍ ମାସରେ ଦାଶରଥୀଙ୍କ ଘରୁ ଗୋଟିଏ ବଡ଼ ସାପ ବାହାରିଲା ଆଉ ଏଥିସହିତ 27ଟି ସାପ ଛୁଆ ଆଉ 52ଟି ଅଣ୍ଡା ବାହାରିଲା। ସାପ ଉଦ୍ଧାର କରିବା ଲାଗି ଭଦ୍ରକ ସ୍ନେକ୍ ହେଲ୍ପଲାଇନ୍ ତାଙ୍କ ଘରକୁ ଆସିଥିଲା। ସାପ ଉଦ୍ଧାର କରିବାକୁ ସ୍ନେକ୍ ହେଲ୍ପଲାଇନ୍ ଲଗାତାର 3 ଦିନ ଧରି ଚେଷ୍ଟା ଚଳାଇଲା, ମାତ୍ର ସାପ ଉଦ୍ଧାର ହେବା ବନ୍ଦ ହୋଇନଥିଲା। ଆଉ ଏହାକୁ ନେଇ ପୁରା ନାମୀ ଗାଁରେ ଆତଙ୍କ ଖେଳିଯାଇଥିଲା। ଘରର ମାଟି ତଳେ ଆହୁରି ସାପ ରହିଥିବାର ଆଶଙ୍କା କରି ଦାଶରଥୀଙ୍କ ଘର ଭାଙ୍ଗି ସାପ ଧରିବାକୁ କହିଥିଲେ ତତ୍କାଳୀନ ବିଡିଓ। ସେପରି ସେତେବେଳର ସରପଞ୍ଚ, ଜିଲ୍ଲା ପରିଷଦ ସଦସ୍ୟ, ସମିତି ସଭ୍ୟା, ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ବି ଏହି କଥାରେ ହଁ ଭରିଥିଲେ। ଦାଶରଥୀଙ୍କୁ ଏମାନେ ସମସ୍ତେ ପ୍ରତିଶ୍ରୁତି ଦେଇଥିଲେ ଯେ ଘର ଭାଙ୍ଗିଦେଲା ପରେ 10 ଦିନ ମଧ୍ୟରେ ଆବାସ ଗୃହ ଯୋଗାଇ ଦିଆଯିବ। ଆଉ ନେତା ଓ ପ୍ରଶାସନ କଥା ଉପରେ ବିଶ୍ୱାସ କରି ଘର ଭାଙ୍ଗିବାକୁ ରାଜି ହୋଇଥିଲେ ଦାଶରଥୀଙ୍କ ପରିବାର। ହେଲେ ଦାଶରଥୀଙ୍କୁ ଦେଇଥିବା ପ୍ରତିଶ୍ରୁତି ଯେମିତି ସମସ୍ତେ ଭୁଲିଗଲେ ଆଉ ନିଜ ଘର ହରାଇ ପୁରା ପରିବାର ଏବେ ପର ଓଳି ତଳେ ମୁଣ୍ଡ ଗୁଞ୍ଜିଛନ୍ତି। ତ 2019ରେ ଏ ଘରର ଦୃଶ୍ୟ ସେତେବେଳେ ମଧ୍ୟ ଆମେ ଆପଣଙ୍କ ସାମ୍ନାରେ ରଖିଥିଲୁ ଯେ ଘରେ କେମିତି ସାପ ସାଲୁବାଲୁ ହେଉଥିଲେ, ଯେ ପ୍ରଥମେ ଗୋଟିଏ ସାପ ବାହାରିଥିଲା ଆଉ ତାପରେ କେମିତି ସାପ ବାହାରିବା ଥମୁ ନଥିଲା। ତ ଘର ମାଟି ତଳେ ଆହୁରି ସାପ ରହିଥିବା ଆଶଙ୍କା କରି କେମିତି ଭଙ୍ଗା ଯାଇଥିଲା।
ତ ଏସବୁ ଜିନିଷ ଯାହା ଗୋଟିଏ ପରେ ଗୋଟିଏ ଦେଖିବାକୁ ମିଳିଥିଲା। ହେଲେ ଭଦ୍ରକର ଇଏ ଚିତ୍ର ସେତେବେଳେ ଆଖପାଖ ଅଞ୍ଚଳରେ ଚର୍ଚ୍ଚାର ବିଷୟ ତ ପାଲଟିଥିଲା, କିନ୍ତୁ ତାପରର ଦୁର୍ଦ୍ଦଶା ଯାହା ଦେଖିବାକୁ ମିଳୁଛି କି ଏ ଯେଉଁ ପରିବାର ରହିଛନ୍ତି, ଏମାନେ ସିନା ଘର ଭାଙ୍ଗିଦେଲେ, କିନ୍ତୁ ଘର ଆଉ ଏମାନଙ୍କୁ ମିଳିଲା ନାହିଁ, ଅର୍ଥାତ୍ ଆଉ ପ୍ରଶାସନ ଘର ଯୋଗାଇ ଦେଲା ନାହିଁ। ଫଳରେ ବର୍ତ୍ତମାନ ଯାହା ଏମାନେ ଅନ୍ୟ ଦୁଆରେ ପଲିଥିନ୍ ଟାଣି ପଡ଼ିକି ରହିଛନ୍ତି। ତ ଏ ଦୃଶ୍ୟ ଯାହାକି ନିଶ୍ଚିତ ଭାବରେ ଗୋଟେ ଚକିତ କଲା ଭଳି ଦୃଶ୍ୟ ଯେ କେମିତି ସେତେବେଳେ ସାପ ବାହାରିଥିଲା, ଯାହାକି ଗୋଟେ ସମସ୍ତେ ଆଶ୍ଚର୍ଯ୍ୟ ହୋଇଥିଲେ ଏବଂ ଏ ପରିବାର କେମିତି ଚଳୁଥିଲେ ସେଟା ବି ସେତେବେଳେ ଗୋଟେ ପ୍ରଶ୍ନ ହୋଇଥିଲା। କିନ୍ତୁ ବର୍ତ୍ତମାନ ସମୟର ଦୃଶ୍ୟ ଆହୁରି ଦୟନୀୟ ହୋଇଯାଇଛି। ଯେତେବେଳେ ଏତେ ସାପ ଘରୁ ବାହାରିଲେ, ଘର ଭାଙ୍ଗିବାକୁ ବିଡିଓ କହିଲେ, ଘର ସେମାନେ ମଧ୍ୟ ଭାଙ୍ଗିଲେ। କିନ୍ତୁ ତାପରେ ଏବେ ଦେଖନ୍ତୁ, ଖୋଲା ଆକାଶ ତଳେ ରୋଷେଇ ଚାଲିଛି ଏବଂ ପଲିଥିନ୍ଟିଏ ଟାଣି ଏହି ପରିବାର ଯେନତେନ ପ୍ରକାରେ ପଡ଼ୋଶୀଙ୍କ ବାଡ଼ିରେ ଜୀବନ ଜିଉଛନ୍ତି। ତ ଏଇଟାକୁ କ'ଣ ବର୍ତ୍ତମାନ ସମୟରେ କହିପାରିବା ଯେ ଜୀବନ ବୋଲି କୁହାଯାଏ? ଆବାସ ଯୋଜନାରେ ମାତ୍ର 20,000 ଟଙ୍କା ମିଳିଛି, କିନ୍ତୁ 20,000ରେ ଅଧା ଘର ତିଆରି ହେଇଛି। 20,000 ଟଙ୍କାରେ କେମିତି ତିଆରି ହେବ ଘର? ତ ନିଶ୍ଚିତ ଭାବରେ ବର୍ତ୍ତମାନ ଭଣ୍ଡାରୀ ପୋଖରୀର ଏ ଯେଉଁ ପରିବାର କେମିତି 3 ବର୍ଷ ହେଇଗଲା ୟା ତା ପିଣ୍ଡାରେ ଜୀବନ କାଟୁଛନ୍ତି, ସେ ଚିତ୍ର ଦେଖିବାକୁ ମିଳୁଛି।
ପ୍ରତି ମୁହୂର୍ତ୍ତରେ ମୁଁ ସେ ଆମ ଜିଲ୍ଲା ପରିଷଦକୁ ପ୍ରତି ମୁହୂର୍ତ୍ତରେ ତାକୁ ସବୁବେଳେ ପଚାରେ, କ'ଣ ବାବା ଆମ ଘରେ ମିଳିବନି? ସିଏ କହିଲେ ଯେ ତୁମର ମାଉସୀ ହେଇଯାଇଛି। ଖାଲି ମିଛ ପ୍ରତିଶ୍ରୁତି ଦେଇ ଚାଲିଲେ 3 ବର୍ଷ। 3 ବର୍ଷ ପରେ ତାପରେ ଏତେ ହେଲା ପରେ ବି ସେ ଆମ କଥା କିଛି ବି ବୁଝିଲେନି। ତାପରେ କହିଲେ ତୁମର ଅନଲାଇନ୍ରେ ଘର ଅଛି, ଆଣିକି ନମ୍ବର ବି ଦେଖେଇଲେ, ଅନଲାଇନ୍ ଘର ଅଛି। ଆସିକି ତାପରେ ଇନକ୍ୱାରି କଲେ। ଇନକ୍ୱାରି କଲା ପରେ ବି ଏବେ ବି କହୁଛନ୍ତି ଯେ ଆଉ ତୁମର ଘର ପାଇଁ ଆଗରୁ, ବହୁତ ଆଗରୁ ମିଳିଥିଲା ଘର, 20,000 ମିଳିଥିଲା।
କେତେ ପଇସା ପାଇଛ ଘର ପାଇଁ?
କହିଲେ 8 ଦିନ ଭିତରେ ଘର କ'ଣ କରିଦେବୁ। ଆଉ ଅସୁବିଧା କ'ଣ, ଖାଲି ମିଠା ପ୍ରତିଶ୍ରୁତି ଦେଲେ। ସମିତି ସଭ୍ୟ, ପଞ୍ଚାୟତ ଇଏ ସରପଞ୍ଚ ପାଖକୁ ଗଲାବେଳକୁ ସେମାନେ କହିଲେ ତୁମର ବିଜୁ ପକ୍କା ଘର ଆସିନେ ହେବ ତୁମ। ତାପରେ ସମିତି ସଭ୍ୟ ପ୍ରତିଥର କହିଲେ ତୁମର ହେଇଯାଇଛି, ଆଉ କିଛି ଅସୁବିଧା ନାହିଁ। ଏଭଳି ଗଡ଼ି ଗଡ଼ି ଚାଲିଲେ।
ତେବେ ଦିନ ପରେ ଦିନ ଗଡୁଛି, କିନ୍ତୁ ଦୁଃଖର ଅନ୍ତ ହେଉନାହିଁ। ବର୍ତ୍ତମାନ ସମୟରେ ଶଶିଭୂଷଣ ସମୟ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଇଛନ୍ତି, ତାଙ୍କ ସହିତ ଅଧିକ ଆଲୋଚନା କରିବା। ଶଶିଭୂଷଣ, ନିଶ୍ଚିତ ଭାବରେ 3 ବର୍ଷ ହେଇଗଲା ଏ ପରିବାର ୟା ତା ପିଣ୍ଡାରେ ଚଳୁଛନ୍ତି। 20,000 ଟଙ୍କା ଆବାସ ପାଇଁ ଦିଆଗଲା, କିନ୍ତୁ 20,000 ଟଙ୍କାରେ ହବ କ'ଣ? ତ ଏ ପରିବାର ବର୍ତ୍ତମାନ ସମୟରେ ସେତେବେଳେ ସିନା ଘର ଭାଙ୍ଗିଦେଲେ, କିନ୍ତୁ ଏବେ ରହିବେ କୋଉଠି? ଆଉ ଦୁର୍ଦ୍ଦଶା ଏମାନଙ୍କର ଦୂର ହୋଇନି। ବାସ୍ତବରେ କାହିଁକି 10 ଦିନ ଯୋଉ କୁହାଯାଇଥିଲା 10 ଦିନ ଏମାନଙ୍କୁ ଆବାସ ଯୋଗାଇ ଦିଆଯିବ, କୁଆଡ଼େ ଗଲା ସେ 10 ଦିନ?
ଦେଖନ୍ତୁ ବିଜୟଲକ୍ଷ୍ମୀ, ଯୋଉ ଘଟଣା ଆପଣ ନିଶ୍ଚିତ ଭାବରେ ଚର୍ଚ୍ଚାର ବିଷୟ ଏଭଳି ଘଟଣା, ଯେହେତୁ ଭଣ୍ଡାରୀପୋଖରୀ ନାମୀ ଅଞ୍ଚଳରେ ଏଭଳି ଘଟଣା ଦେଖିବାକୁ ମିଳିଛି, ଦୁଃଖଦାୟକ ଘଟଣା। ଯାହା ସୂଚନା ଅନୁଯାୟୀ 2019 ମସିହା ଯୋଉ ଜୁନ ମାସ ଅଛି, ସେ ଜୁନ ମାସରେ ନାମୀ ଅଞ୍ଚଳରେ ଜଣେ ଦାଶରଥୀ ଜେନା ବୋଲି ଜଣେ ଯୁବକ, ତାଙ୍କ ଘରେ 3 ଜଣ ମେମ୍ବର ସେମାନେ ରୁହନ୍ତି, ତାଙ୍କ ସ୍ୱାମୀ, ସ୍ତ୍ରୀ ଏବଂ ପୁଅ। କିନ୍ତୁ ଜୁନ ମାସରେ 2019 ମସିହାରେ ତାଙ୍କ ଘରେ ହଠାତ୍ ନାଗସାପ ଦେଖିବାକୁ ମିଳିଥିଲା। ଯେହେତୁ ନାଗସାପ ମଣିଷଙ୍କୁ ଭୟଭୀତ କରେ, ସେମାନେ ଭୟଭୀତ ହେଇଥିଲେ। ଠାକୁରଙ୍କୁ ପୂଜା ଅର୍ଚ୍ଚନା ମଧ୍ୟ କରିଥିଲେ କିଭଳି ସାପ ଘରୁ ବାହାରିବ, କିନ୍ତୁ କୌଣସି ମତେ ସାପ ବାହାରି ନଥିଲା। ପରବର୍ତ୍ତୀ ସେମାନେ ସ୍ନେକ୍ ହେଲ୍ପଲାଇନର ସହଯୋଗ ଲୋଡ଼ିଥିଲେ ଏବଂ ସେ ଶେଖ ମିର୍ଜା ଭଦ୍ରକରୁ ଯାଇଥିଲେ। ଯିବା ପରେ 27ଟି ସାପ ଛୁଆ ଏବଂ 2ଟି ଗୋଟେ ବଡ ସାପ ଏବଂ 52ଟି ଅଣ୍ଡା ମଧ୍ୟ ଉଦ୍ଧାର ହେଇଥିଲା। 3 ଦିନ ଧରି ଏ ରେସ୍କ୍ୟୁ ଚାଲିଥିଲା। କିନ୍ତୁ ସବୁଠାରୁ ବଡ କଥା ହେଲା, ଯେତେବେଳେ ତାଙ୍କ ଘରେ ସାପ ଆତଙ୍କ କରିଥିଲା, ସେତେବେଳେ ଗୋଟେ ଭୟଭୀତ ଅବସ୍ଥା ଯେହେତୁ ଥିଲା, ଘର ଭାଙ୍ଗିବାକୁ ଆବଶ୍ୟକ ପଡିଥିଲା। ସ୍ଥାନୀୟ ବିଡିଓ, ତତ୍କାଳୀନ ବିଡିଓ ବନମାଳୀ ତରାଇ ସେତେବେଳେ ନିର୍ଦ୍ଦେଶ ଦେଇଥିଲେ ଭାଙ୍ଗିବା ପାଇଁ, କିନ୍ତୁ ଭାଙ୍ଗି ଦେଇଥିଲେ ଘର। କିନ୍ତୁ ତାପରେ ସାପ ମଧ୍ୟ ଉଦ୍ଧାର ହେଇଥିଲା। କିନ୍ତୁ ସବୁଠାରୁ ବଡ କଥା, 3 ବର୍ଷ ହେଲା ଏଯାଏ ତାଙ୍କୁ ଘର ମିଳିନାହିଁ। ଆଉ ପରପିଣ୍ଡାରେ ସେମାନେ ଜୀବନ ବିତାଉଥିବାର ଦେଖିବାକୁ ମିଳୁଛି ବିଜୟଲକ୍ଷ୍ମୀ।
ନିହାତି ପର ପିଣ୍ଡାରେ ସେମାନେ ଜୀବନ ବିତଉଛନ୍ତି। ପ୍ରତିଶ୍ରୁତି ମିଳିଲା ସେମାନଙ୍କୁ ଘର ଯୋଗାଇ ଦିଆଯିବ, କିନ୍ତୁ କାହିଁକି ରହିଲା ଅସୁବିଧା? କାହିଁକି ସେମାନଙ୍କୁ ଘର ଖଣ୍ଡେ ମିଳିପାରୁନି? ସେମାନେ 3 ବର୍ଷ ହେଇଗଲା ୟା ତା ପିଣ୍ଡାରେ ରହୁଛନ୍ତି। ଘରେ ସାପ ବାହାରିଲା, ସେମାନେ ବିଡିଓ ଯେତେବେଳେ କହିଲେ ସେତେବେଳେ ସମୟରେ ସେମାନେ ଘର ଭାଙ୍ଗିଲେ। କିନ୍ତୁ କଥା ହେଉଛି କି କାହିଁକି ବର୍ତ୍ତମାନ ସୁଦ୍ଧା ସେମାନଙ୍କୁ ମିଳିପାରୁନି? ଏନେଇ କ'ଣ କହୁଛି ପ୍ରଶାସନ? ଯେତେବେଳେ ଏ ବାବଦରେ ପ୍ରଶ୍ନ ପଚରାଗଲା, ସେମାନେ ଉତ୍ତର କ'ଣ ରଖୁଛନ୍ତି ବର୍ତ୍ତମାନ ସମୟରେ?
ଦେଖନ୍ତୁ, ଯାହା ଆପଣ ନିଶ୍ଚିତ ଭାବରେ ଯୋଉ କଥା ଆପଣ ପଚାରୁଛନ୍ତି, ଯେହେତୁ କାହିଁକି 3 ବର୍ଷ ବିତି ଯାଇଛି ତାଙ୍କ ଘର ଖଣ୍ଡେ ମିଳିନି, ନିଶ୍ଚିତ ଭାବରେ ପ୍ରଶ୍ନ ଉଙ୍କି ମାରୁଛି ଯେହେତୁ କାହିଁକି 3 ବର୍ଷ ହେଲା ଘର ଭାଙ୍ଗିଛି। ତାଙ୍କର ଅଭିଯୋଗ ହଉଛି, ଦଶରଥ ଜେନାଙ୍କର ଅଭିଯୋଗ ହଉଛି, 3 ବର୍ଷ ଧରି ଯେହେତୁ ଗୋଟେ ବିଡିଓଙ୍କ ସମ୍ମୁଖରେ ଏବଂ ସ୍ଥାନୀୟ ସରପଞ୍ଚ ଏବଂ ଲୋକପ୍ରତିନିଧି ମଧ୍ୟ ସମସ୍ତେ ଘଟଣା ଜାଣିଛନ୍ତି, ତାଙ୍କ ଉପସ୍ଥିତିରେ ଘର ଭଙ୍ଗା ଯାଇଥିଲା, ପ୍ରତିଶ୍ରୁତି ଦେଇଥିଲେ ଯଥାଶୀଘ୍ର 8 ଦିନ ଭିତରେ ଘର ଯୋଗାଇ ଦେବେ। ଏମାନେ ମଧ୍ୟ ଆପ୍ଲାଏ କରିଥିଲେ ଘର ପାଇଁ, କିନ୍ତୁ ସବୁଠାରୁ ବିଡ଼ମ୍ବନା ବିଷୟ କାହିଁକି ଘର ମିଳିନାହିଁ ଏପର୍ଯ୍ୟନ୍ତ କେହି ଉତ୍ତର ଆର ଦେଇପାରୁନାହାନ୍ତି। ବାରମ୍ବାର ସେ ଜନପ୍ରତିନିଧି, ସ୍ଥାନୀୟ ସରପଞ୍ଚ ସମସ୍ତ ପାଖକୁ, ଏପରିକି ବିଧାୟକଙ୍କ ପ୍ରଫୁଲ୍ଲ ସାମଲ ବିଧାୟକ ଯେ ତାଙ୍କ ପୁଅକୁ ମଧ୍ୟ ସୂଚନା ଦେଇଛନ୍ତି, ଆମକୁ ଯାହା ସୂଚନା ଦେଇଛନ୍ତି ଆଜି ଯେ କି କୌଣସି ମତେ ଘର ହେଇପାରୁନି, କିନ୍ତୁ କାହିଁକି ହେଇପାରୁନି ତାର ସଠିକ ଉତ୍ତର ଏଯାଏଁ ମିଳୁନାହିଁ। କିନ୍ତୁ ତତ୍କାଳୀନ ସ୍ୱର୍ଗତ ବନମାଳୀ ତରାଇ ଯିଏ ବିଡିଓ ଥିଲେ, ଯେହେତୁ ତାଙ୍କର ମୃତ ହେଇଯାଇଛି, ଯାହାଫଳରେ କି ଆମେ ଯାହା ଲୋକ ଭାବୁଛନ୍ତି ଯେହେତୁ ବିଡିଓ ତତ୍କାଳୀନ ବିଡିଓ ବର୍ତ୍ତମାନ ପରିସ୍ଥିତିରେ ନାହାନ୍ତି, କୌଣସି ଫାଇଲ ସେତେବେଳେ ନଥିପତ୍ର ତାଙ୍କର ନଥିବ ଲେଖା, କିନ୍ତୁ ପରବର୍ତ୍ତୀ ସମୟରେ ଇଏ ମଧ୍ୟ ଆପ୍ଲାଏ କରିଛନ୍ତି, କିନ୍ତୁ କାହିଁକି ମିଳୁନି, ବାରମ୍ବାର ଅଫିସ ଦୌଡୁଛନ୍ତି କିନ୍ତୁ ଏଯାଏ ମିଳିପାରୁନି, ଯାହା ଚର୍ଚ୍ଚାର ବିଷୟ ହୋଇଛି। ବିଜୟଲକ୍ଷ୍ମୀ।
ନିହାତି ବାରମ୍ବାର ଦୌଡୁଛନ୍ତି କିନ୍ତୁ କେହି ଶୁଣୁନାହାନ୍ତି ଗୁହାରି। ଯେତେବେଳେ ସମସ୍ତଙ୍କ ସାମ୍ନାରେ ପ୍ରଶାସନିକ ଅଧିକାରୀ ଏବଂ ସରପଞ୍ଚ ସମସ୍ତେ ଥିଲେ, ସମସ୍ତଙ୍କ ସାମ୍ନାରେ ଯେତେବେଳେ ଘର ଭଙ୍ଗାଗଲା, ନିଶ୍ଚିତ ଭାବରେ ସେତେବେଳେ ଗୋଟେ ସମସ୍ତଙ୍କୁ ଦେଖିକି ସାହସ ଆସିଥିବ ବା ମନରେ ଗୋଟେ ଆଶା ଥିବ ଯେ ଯାହା ହଉ ମୋ ଘର ଭଙ୍ଗା ହେଲେ ବି ମୋତେ ବହୁତ ଶୀଘ୍ର ମୋର ଯାହା 8 ଦିନ ଭିତରେ କୁହାଯାଇଥିଲା କ୍ଷତିପୂରଣ ତାହା ମିଳିଯିବ। ତ ଏଇ ଗୋଟେ ଆଶା ଏ ପରିବାର ରଖିଥିଲେ, କିନ୍ତୁ ସେମାନେ କେବେ ଭାବିନଥିଲେ ଯେ ସମସ୍ତେ ଥାଇକି ମଧ୍ୟ 3 ବର୍ଷ ସେମାନଙ୍କୁ ଏମିତି ୟା ତା ପିଣ୍ଡାରେ ବିତେଇବାକୁ ପଡ଼ିବ। ଧନ୍ୟବାଦ ଶଶିଭୂଷଣ ତମାମ ସୂଚନା ପାଇଁ। ତ ଭଦ୍ରକ ଭଣ୍ଡାରୀ ପୋଖରୀରେ ଯୋଉ ଚିତ୍ର ଯେ କେମିତି 2019 ଜୁନ ମାସରେ ଏମାନଙ୍କ ଘରୁ ସାପ ବାହାରିଲା, ଘର ପ୍ରଶାସନ ଉପସ୍ଥିତିରେ ଭଙ୍ଗା ହେଲା, ସ୍ଥାନୀୟ ନେତା ବି ଯୋଉ ଜନପ୍ରତିନିଧି ରହିଛନ୍ତି ସ୍ଥାନୀୟ ଅଞ୍ଚଳରେ ସେମାନେ ସମସ୍ତେ ଉପସ୍ଥିତ ଥିଲେ, ସରପଞ୍ଚ, ସମିତି ସଭ୍ୟ ସମସ୍ତେ ଉପସ୍ଥିତ ଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ 3 ବର୍ଷ ହେଇଗଲା, ଏମାନଙ୍କର ଭଲ ମନ୍ଦ ପଚାରିବାକୁ କେହି ନାହିଁ, ଦୌଡ଼ି ଦୌଡ଼ି ନୟାନ୍ତ, କିନ୍ତୁ ଏମାନଙ୍କୁ 20,000 ଟଙ୍କା ମିଳିଛି ଆବାସ ଯୋଜନାରେ। ତ ବର୍ତ୍ତମାନ ଏମାନେ କରିବେ କ'ଣ? ୟା ତା ପିଣ୍ଡାରେ ଜୀବନ ବିତଉଛନ୍ତି। 3 ବର୍ଷ ହେଇଗଲା ଏଇ ଭାଗୀରଥୀଙ୍କ ପରିବାର। ରାଜଧାନୀରେ ଶୁଭଶ୍ରୀ ହତ୍ୟାକାଣ୍ଡ ମାମଲା ଏକ ନୂଆ ମୋଡ଼ ନେଇଛି। ଶୁଭଶ୍ରୀଙ୍କ କଲ୍ ଡିଟେଲ୍ସ ରେକର୍ଡ ବା ସିଡିଆର୍ ଅନୁଧ୍ୟାନ ପରେ ବିସ୍ଫୋରକ ତଥ୍ୟ ସାମ୍ନାକୁ ଆସିଛି। ଏହାପରେ ସନ୍ଦେହରେ ଜଣେ ଯୁବକଙ୍କୁ ଅଟକ ରଖି ପଚରାଉଚରା କରୁଛି ଖାରବେଳ ନଗର ଥାନା ପୋଲିସ। ଭୁବନେଶ୍ୱର ଡିସିପି, ଏସିପି ଓ ଆଇଆଇସି ମିଶି ସମ୍ପୃକ୍ତ ଯୁବକଙ୍କୁ ଘଣ୍ଟା ଘଣ୍ଟା ଧରି ପଚରାଉଚରା କରିଛନ୍ତି। ଶୁଭଶ୍ରୀଙ୍କ ସିଡିଆର୍ ଅନୁଧ୍ୟାନ ବେଳେ ଶେଷ 7ଟି କଲ୍କୁ ନେଇ ସନ୍ଦେହ ବଢ଼ିଥିଲା। ଶୁଭଶ୍ରୀ ଶେଷ ଥର ପାଇଁ ଜଣେ ଯୁବକଙ୍କୁ କଲ୍ କରିଥିଲେ ଆଉ ତାଙ୍କୁ ବାରମ୍ବାର କଲ୍ କରିଥିଲେ ଶୁଭଶ୍ରୀ। ଏପରିକି ଯାହା ସନ୍ଧ୍ୟା 6ଟାରୁ 6ଟା 49 ମଧ୍ୟରେ 7 ଥର କଲ୍ କରିଥିଲେ ଆଉ ଶେଷ ଥର ପାଇଁ 27 ସେକେଣ୍ଡ କଥା ହୋଇଥିଲେ ଶୁଭଶ୍ରୀ। ଆଉ ସବୁଠୁ ବଡ଼ କଥା ହେଉଛି କି ଥାନାରେ ଅଟକ ଥିବା ଯୁବକଙ୍କୁ ଶୁଭଶ୍ରୀଙ୍କ ସ୍ୱାମୀ ଆଗରୁ ଜାଣିଛନ୍ତି। ପୂର୍ବରୁ ଯୁବକ ଜଣକ ତାଙ୍କ ଘରକୁ ବି ଯିବା ଆସିବା କରୁଥିଲେ। ପୂର୍ବରୁ ପୋଲିସ ଆଇପିସି ଧାରା 302 ଆଉ 201 ଆଧାରରେ ମାମଲା ରୁଜୁ କରିଛି। ଏଥିସହ ହତ୍ୟାକାଣ୍ଡ ପରେ ପ୍ରମାଣ ନଷ୍ଟ କରାଯିବା ନେଇ ତଦନ୍ତ ଚଳାଇଛି ପୋଲିସ। ତେବେ ଶେଷ 27 ସେକେଣ୍ଡ ଯାହା କଥା ହୋଇଛନ୍ତି ଶୁଭଶ୍ରୀ ଉକ୍ତ ଯୁବକଙ୍କ ସହିତ, ତେବେ ସେ 27 ସେକେଣ୍ଡରେ କ'ଣ ରହିଥିଲା ସେ କଥା, ଯାହାକି 27 ସେକେଣ୍ଡ ସେ ଯୁବକଙ୍କ ସହିତ କଥା ହେଇଥିଲେ ଶୁଭଶ୍ରୀ, ତ ବର୍ତ୍ତମାନ ସମୟରେ ନିଶ୍ଚିତ ରୂପରେ ଏହାକୁ ନେଇକି ଖୋଳତାଡ଼ କରୁଛି ପୋଲିସ। ଆଗକୁ ଦୁର୍ଗାପୂଜା ଆସୁଛି ଏବଂ ଆପଣମାନେ ଜାଣିଛନ୍ତି କୋଲକାତାରେ ଦୁର୍ଗାପୂଜା ବେଶ ଜାକଜମକରେ ହେଇଥାଏ, ତାର ଗୋଟେ ସ୍ୱତନ୍ତ୍ର ରହିଛି। କିନ୍ତୁ ବର୍ତ୍ତମାନ ସମୟରେ କୋଲକାତା ଦୁର୍ଗାପୂଜାକୁ ହେରିଟେଜର ଟ୍ୟାଗ ମିଳିଛି ଆଉ ସେଇ ଖୁସିରେ ବର୍ତ୍ତମାନ ସମୟରେ କେମିତି ଗୋଟେ କରାଯାଉଛି ପଦଯାତ୍ରା। ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଯିଏ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ରହିଛନ୍ତି ସେ ମଧ୍ୟ ରହିଛନ୍ତି, ଅନ୍ୟାନ୍ୟ ନେତାମାନେ ମଧ୍ୟ ରହିଛନ୍ତି ଦଳର, ଏବଂ ସମସ୍ତେ ବର୍ତ୍ତମାନ ସମୟରେ ଗୋଟେ ଯୋଉ ମେଢ଼ କରାଯାଇଛି ଦୁର୍ଗା ମାଙ୍କର ଏବଂ ଏହି ସମୟରେ ଦୁର୍ଗାଙ୍କ ମେଢ଼ରେ ସମସ୍ତେ କେମିତି ଯେମିତି ଗୋଟେ ମେଳ ଯୋଉ ଭସାଣି ଦିଆଯାଏ ମେଢ଼ ଯେତେବେଳେ ଯାଏ, ତ ସେଇ ସମୟର ଦୃଶ୍ୟ ଭଳି ଦେଖିବାକୁ ମିଳିଛି। ତ ଗୋଟେ ପଦଯାତ୍ରାର ଦୃଶ୍ୟ, ଯେହେତୁ ବର୍ତ୍ତମାନ ସମୟରେ କୋଲକାତାର ଦୁର୍ଗା ପୂଜାକୁ ହେରିଟେଜର ଯାହା ମାନ୍ୟତା ମିଳିଛି, ତ ବର୍ତ୍ତମାନ ସମୟରେ ଦୁର୍ଗା ପୂଜାକୁ ହେରିଟେଜ ଟ୍ୟାଗ ମିଳିଲା। ଦୁର୍ଗା ପୂଜା ଯାହା ପଶ୍ଚିମବଙ୍ଗର ଦୁର୍ଗା ପୂଜା ରହିଛି, ତ ୟୁନେସ୍କୋର ଏହି ସ୍ୱୀକୃତି ପରେ ମମତା ରାଲି କରୁଛନ୍ତି। ମମତା ବାନାର୍ଜୀ କୋଲକାତା ଦୁର୍ଗା ପୂଜାକୁ ୟୁନେସ୍କୋ ମାନ୍ୟତା ଦେଇଛି ଆଉ ଏଥିପାଇଁ ବର୍ତ୍ତମାନ ପଦଯାତ୍ରା କରାଯାଉଛି ବା ଗୋଟେ ଶୋଭାଯାତ୍ରା ଦେଖିବାକୁ ମିଳିଛି। ତ ଏ ଶୋଭାଯାତ୍ରାରେ ସମସ୍ତେ ଚାଲି ଚାଲିକି ଯାଉଛନ୍ତି। ମାଙ୍କର ଯୋଉ ମେଢ଼ ରହିଛି ଦୁର୍ଗାଙ୍କର, ସେ ଦୁର୍ଗାଙ୍କ ମେଢ଼ ମଧ୍ୟ ସେଠାରେ ରହିଛି ଆଉ ସମସ୍ତେ ବର୍ତ୍ତମାନ ସମୟରେ ଯାଉଛନ୍ତି। ଆଗରେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଆଉ ପଛରେ ଯେମିତି Durga Puja ଭସାଣି ସମୟରେ ଆମେ ଦୃଶ୍ୟ ଦେଖୁ, ଖାସ କରି କୋଲକାତାର ଦୁର୍ଗା ପୂଜା ଗୋଟେ ସ୍ୱତନ୍ତ୍ର। ଆପଣ ଦେଖିବେ ପଶ୍ଚିମବଙ୍ଗର ମୂର୍ତ୍ତି ମଧ୍ୟ ସ୍ୱତନ୍ତ୍ର, ତାଙ୍କ ପୂଜା ମଧ୍ୟ ସ୍ୱତନ୍ତ୍ର। ବିଭିନ୍ନ ଆଡ଼େ ମୂର୍ତ୍ତି ତିଆରି କରାଯାଏ, କିନ୍ତୁ ପଶ୍ଚିମବଙ୍ଗ ମୂର୍ତ୍ତିର ଯଦି ମୂର୍ତ୍ତିର ଆମେ ଢାଞ୍ଚା ଦେଖିବା ତାହେଲେ ତାହା ସ୍ୱତନ୍ତ୍ର ରହିଥାଏ ଆଉ ପୂଜା ମଧ୍ୟ ସ୍ୱତନ୍ତ୍ର ରହିଥାଏ। ତ ସେଥିପାଇଁ ଭସାଣି ମଧ୍ୟ ଆହୁରି ଆକର୍ଷଣୀୟ ହୋଇଥାଏ। ଭସାଣି ବେଳେ ଯେମିତି ଦୃଶ୍ୟ ଦେଖିବାକୁ ମିଳେ, ଠିକ୍ ଦୁର୍ଗା ପୂଜା ପୂର୍ବରୁ ଗୋଟିଏ ଛୋଟ ଦୁର୍ଗା ପୂଜା ଦେଖିବାକୁ ମିଳିଛି ଏବଂ ସମସ୍ତେ ଯେମିତି ଯୋଉ ବିଞ୍ଚଣା ଆପଣ ଦେଖୁଛନ୍ତି, ଏଇ ବିଞ୍ଚଣାରେ ବିଞ୍ଚା ଯାଏ ଦୁର୍ଗା ପୂଜା ସମୟରେ ଆପଣ ଦେଖିଥିବେ। ତ ସେଇ ଖୁସିରେ ତାକୁ ଗୋଟେ ମାଙ୍କର ବିଜୟର ପ୍ରତୀକ ସ୍ୱରୂପ ତାକୁ ସମସ୍ତେ ହାତରେ ଧରିଛନ୍ତି ଏବଂ ମମତା ଯୋଉ ରାଲି କରୁଛନ୍ତି ସେଥିରେ ମମତା ବାନାର୍ଜୀ ରହିଛନ୍ତି, ବାକି ଦଳର ନେତାମାନେ ମଧ୍ୟ ରହିଛନ୍ତି ଏବଂ ସମସ୍ତେ ଗୋଟେ ଯୋଉ ତାଙ୍କର ରାଲି ଭଳି ଚାଲିଛି, ପଛରେ ଦୁର୍ଗାଙ୍କ ମେଢ଼ ରହିଛି। ତ ପଶ୍ଚିମବଙ୍ଗର ଯେମିତି ମେଢ଼ ରହିଥାଏ ଦୁର୍ଗା ମେଢ଼, ସେଇ ଦୁର୍ଗା ମେଢ଼ ପଛରେ ଆସୁଛି ଏବଂ ଯେମିତି ଶୋଭାଯାତ୍ରା ତାଙ୍କର ହୁଏ ଭସାଣି ବେଳେ ସେମିତି ଶୋଭାଯାତ୍ରା ରହିଛି। ତ ଯୋଉ ବଡ଼ ବଡ଼ ବିଞ୍ଚଣା ରହିଛି ତାକୁ ସେମାନେ ଧରିକି ଯାଉଛନ୍ତି ଆଉ ଏହାପରେ ଯାହାକି ଗୋଟେ ଖୁସି ମନାଉଛନ୍ତି ବର୍ତ୍ତମାନ ସମୟରେ। ତ ବର୍ତ୍ତମାନ ଏହାକୁ ଯେହେତୁ ହେରିଟେଜ ଟ୍ୟାଗ ମିଳିଛି, ଦୁର୍ଗା ପୂଜାକୁ ମାନ୍ୟତା ଦେଇଛି ୟୁନେସ୍କୋ କୋଲକାତା ଦୁର୍ଗା ପୂଜାକୁ, ତ ସେଇ ଖୁସିରେ ବର୍ତ୍ତମାନ ଏଭଳି ଦୃଶ୍ୟ ଦେଖିବାକୁ ମିଳୁଛି। କୋଲକାତାରେ ଆପଣ ଦେଖିଥିବେ ଯେ ଦୁର୍ଗା ପୂଜା ହେଉଛି ପ୍ରସିଦ୍ଧ, ଫେମସ୍, ଆଉ ବହୁତ ଜାକଜମକରେ ପୂଜା କରାଯାଏ। ପୂଜା ପଣ୍ଡାଲରେ ଗୋଟେ ପ୍ରକାର ପ୍ରତିଯୋଗିତା ଚାଲେ କି କିଏ କେତେ ସୁନ୍ଦର ପୂଜା ପଣ୍ଡାଲ କରୁଛି, ଥିମ୍କୁ ନେଇ କରନ୍ତି ଆଉ ସ୍ୱତନ୍ତ୍ର ଭାବରେ କରନ୍ତି। କେବଳ ପୂଜା ପେଣ୍ଡାଲ ନୁହଁ, ମୂର୍ତ୍ତି ଗଢ଼ାରେ ମଧ୍ୟ ସମସ୍ତେ ଗୁରୁତ୍ୱ ସେତିକି ଦିଅନ୍ତି, ପୂଜାର୍ଚ୍ଚନାରେ ମଧ୍ୟ ମାଙ୍କର ସେତିକି ଗୁରୁତ୍ୱ ଦିଆଯାଏ। ତ ବାକି ଅଞ୍ଚଳ ଅପେକ୍ଷା, ବାକି ରାଜ୍ୟରେ ଯୋଉ ଯୋଉଠି ବି ପାଳନ କରାଯାଏ ତା ଅପେକ୍ଷା କୋଲକାତା ଦୁର୍ଗା ପୂଜାର ଗୋଟେ ସ୍ୱତନ୍ତ୍ରତା ରହିଛି ଏବଂ ସେଇ ସ୍ୱତନ୍ତ୍ରତାକୁ ଦୃଷ୍ଟିରେ ରଖି ଦୁର୍ଗା ପୂଜାକୁ ହେରିଟେଜର ଟ୍ୟାଗ ଦିଆଯାଇଛି। କୋଲକାତା ଦୁର୍ଗା ପୂଜାକୁ ୟୁନେସ୍କୋ ସ୍ୱୀକୃତି ଦେଇଛି ଆଉ ସେଇ ଏହାପରେ ମମତା ରାଲି କରୁଛନ୍ତି। ତ ଢୋଲ ବାଜୁଛି, ଯେମିତିକି ଦୁର୍ଗା ପୂଜା ସମୟରେ ଯୋଉ ବାଦ୍ୟ ଗୁଡ଼ା ସବୁ ବାଜିଥାଏ ସେସବୁ ବାଦ୍ୟ ବାଜୁଛି, ଯୋଉ ହାତରେ ଯେମିତି ବିଞ୍ଚଣା ମଧ୍ୟ ଧରିଛନ୍ତି ଯାହା ଟିଏମସିର ନେତାମାନେ ଏବଂ ଆଗରେ ଚାଲିଛନ୍ତି ମମତା ବାନାର୍ଜୀ। ପଛରେ ଗୋଟିଏ ପ୍ରତୀକାତ୍ମକ ମେଢ଼ କରାଯାଇଛି, ସେ ମେଢ଼ରେ ରାଲି ବାହାରିଛି ଆପଣ ଦେଖୁଛନ୍ତି ମମତା ବାନାର୍ଜୀଙ୍କର, ଆଉ ଆଗେଇ ଚାଲିଛନ୍ତି ମମତା ବାନାର୍ଜୀ ଏବଂ ସମସ୍ତଙ୍କ ହାତରେ ଆପଣ ଦେଖୁଛନ୍ତି ଗୋଟେ ଗୋଟେ ବିଞ୍ଚଣା ମଧ୍ୟ ରହିଛି। ତ ସେଇ ଖୁସିରେ ଯେହେତୁ ମାନ୍ୟତା ମିଳିଛି, ବର୍ତ୍ତମାନ ସମୟରେ ହେରିଟେଜ ଟ୍ୟାଗ ମିଳିଛି କୋଲକାତା ଦୁର୍ଗା ପୂଜାକୁ, ସେଇ ଖୁସିରେ ହେଉଛି ଏଇ ରାଲି। ଚିକିତ୍ସା ବିଜ୍ଞାନରେ ଦେଶକୁ ମିଳିଛି ଆଉ ଏକ ସଫଳତା। ସର୍ଭିକାଲ କ୍ୟାନ୍ସର ବିରୋଧୀ ଲଢ଼େଇ ପାଇଁ ଦେଶରେ ପ୍ରଥମ ଭ୍ୟାକ୍ସିନର ଆଜିଠାରୁ ଶୁଭାରମ୍ଭ ହୋଇଛି। ସିରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆ ପକ୍ଷରୁ ଏହି ଟିକା ଲଞ୍ଚ କରାଯାଇଛି। ସିରମ୍ ଆଉ ବାୟୋଟେକ୍ନୋଲୋଜି ମିଳିତ ଭାବରେ ଏହି ଭ୍ୟାକ୍ସିନ ପ୍ରସ୍ତୁତ କରିଛନ୍ତି। ଆଜିଠାରୁ ଏହି ଟିକା ଲଞ୍ଚ କରାଯାଇଥିଲେ ବି ପୁରା ଦେଶରେ ମିଳିବାକୁ ଆଉ କିଛି ମାସ ଲାଗିବ। ସିରମ୍ ଇନଷ୍ଟିଚ୍ୟୁଟ୍ର ସିଇଓ ଆଦାର ପୁନାୱାଲାଙ୍କ କହିବା ଅନୁସାରେ ଏହାର ମୂଲ୍ୟ 200ରୁ 400 ଟଙ୍କା ମଧ୍ୟରେ ରହିପାରେ। 2 ବର୍ଷରେ 20 କୋଟି ଟିକା ପ୍ରସ୍ତୁତ କରିବାକୁ ଲକ୍ଷ୍ୟ ରଖିଛି ସିରମ୍ ଇନଷ୍ଟିଚ୍ୟୁଟ୍। ଏ ଭ୍ୟାକ୍ସିନ ଦ୍ୱାରା ମହିଳାମାନଙ୍କୁ ସର୍ଭିକାଲ କ୍ୟାନ୍ସରରୁ ସୁରକ୍ଷା ଦିଆଯାଇପାରିବ। ପ୍ରଥମ ପର୍ଯ୍ୟାୟରେ 10ରୁ 14 ବର୍ଷର ଝିଅଙ୍କୁ ଦିଆଯିବ ଏହି ଟିକା। ଦେଶରେ ପ୍ରତି 8 ମିନିଟରେ ଜଣେ ମହିଳାଙ୍କର ମୃତ୍ୟୁ ଏହି ସର୍ଭିକାଲ କ୍ୟାନ୍ସର ପାଇଁ ହେଉଛି। ଏହା ବିରୋଧରେ ଏହି ନୂଆ ଟିକା ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଭାବେ କାର୍ଯ୍ୟ କରିବ। ସର୍ଭିକାଲ କ୍ୟାନ୍ସର ସଂଖ୍ୟାରେ ଭାରତ ଦୁନିଆରେ ପଞ୍ଚମ ସ୍ଥାନ ରହିଛି। ପ୍ରାୟତଃ 15ରୁ 44 ବର୍ଷ ମହିଳାଙ୍କ ନିକଟରେ ଏହା ବିଶେଷ କରି ଦେଖିବାକୁ ମିଳେ। ଦୁନିଆରେ ଦେଖାଯାଉଥିବା ବିଭିନ୍ନ ପ୍ରକାରର କ୍ୟାନ୍ସର ମଧ୍ୟରେ ଏହା ସବୁଠୁ ଦ୍ୱିତୀୟ ଘାତକ କ୍ୟାନ୍ସର। ତେବେ ଡବ୍ଲ୍ୟୁଏଚ୍ଓର International Agency for Research and କ୍ୟାନ୍ସରର ରିପୋର୍ଟ ଅନୁସାରେ ଭାରତରେ ପ୍ରତିବର୍ଷ 1,23,000 ମହିଳା ଏହି କ୍ୟାନ୍ସରରେ ଆକ୍ରାନ୍ତ ହେଉଛନ୍ତି ଆଉ ସେମାନଙ୍କ ମଧ୍ୟରୁ 67,000ଙ୍କର ମୃତ୍ୟୁ ହେଉଛି।
Proud to announce to you that India has come out with first indigenously developed vaccine against cervical cancer. And the significance of this is that it is one of the cancers quite prevalent among women, more so in the relatively younger age group. And this is a virus which contributes at least about 84% of cancers to lesser or greater extent. So coming out with a vaccine is actually a huge, huge giant step in the area of preventive care, thanks to Prime Minister Narendra Modi, who has been recently reiterating the importance of preventive health care as we witnessed during the COVID times, and he's come out with a number of decisions which facilitate this, like for example the Ayushman Bharat. So today we have announced that the vaccine is there. I must congratulate the team in Biotechnology Department led by Dr. Rajesh Gokhale, and a few months from now it will be available in the market.
10 साल के लिए हमने प्रयास किए, ये वैक्सीन बनाई कोलैबोरेशन में डीबीटी और ये मिनिस्ट्री के साथ। और पहले हम हमारे देश को देंगे, जैसे कि कोविड के टाइम में भी हुआ था, और उसके बाद हम पूरी दुनिया को ये वैक्सीन देंगे, क्योंकि दुनिया की महिलाओं के लिए ये वैक्सीन बनाई है। और ये बहुत ज़रूरी है, क्योंकि महिलाओं को काम करना है, हेल्दी रहना है और उनके सुरक्षा के लिए ये बहुत ही ज़रूरी है। कुछ महीनों में हम अनाउंस करेंगे, शायद 200 और 400 रुपये के बीच हो सकती है, बट ये सब फाइनलाइज हम बाद में करेंगे गवर्नमेंट ऑफ इंडिया के साथ डिस्कस करने के बाद। और जब हमारा मैन्युफैक्चरिंग शुरू होगा तब हम उसके दौर पे बात कर सकते हैं।
ତ ସର୍ଭିକାଲ କ୍ୟାନ୍ସର ପାଇଁ ଟୀକା, ଯାହାକି ଜରାୟୁ କର୍କଟ ଯାହାକୁ କୁହାଯାଉଛି, ଏବଂ ଏହା ଯେଉଁ ବର୍ତ୍ତମାନ ସମୟରେ ଯେଉଁ ଟୀକାର ଶୁଭାରମ୍ଭ ହୋଇଛି, ଭ୍ୟାକ୍ସିନର ଶୁଭାରମ୍ଭ ହୋଇଛି, ଏହା ଗୋଟେ ମହିଳାମାନଙ୍କୁ ସୁରକ୍ଷା ଦେଇପାରିବ, ମହିଳାମାନଙ୍କୁ ଷ୍ଟ୍ରଙ୍ଗ ରଖିପାରିବ, ଯେମିତି ଆଧାର ପୁନାୱାଲାଙ୍କର ପ୍ରତିକ୍ରିୟା ଆପଣ ଶୁଣୁଥିଲେ। ତ ନିଶ୍ଚିତ ଭାବରେ ସର୍ଭିକାଲ କ୍ୟାନ୍ସର ବେଶ ଘାତକ, ଆଉ ବିଶେଷ କରି ମହିଳାମାନଙ୍କ ପାଇଁ। 15 ବର୍ଷରୁ 44 ବର୍ଷ ମଧ୍ୟରେ ଏହା ମହିଳାମାନଙ୍କୁ ହୋଇଥାଏ। ଜରାୟୁ କର୍କଟ ହେଉଛି ସର୍ଭିକାଲ କ୍ୟାନ୍ସର ଏବଂ ଏହାକୁ ନେଇକି ବର୍ତ୍ତମାନ ସମୟରେ ଟୀକା ବାହାରିଛି। ତ ସର୍ଭିକାଲ କ୍ୟାନ୍ସର ବିରୋଧୀ ଲଢ଼େଇ ପାଇଁ ଦେଶରେ ପ୍ରଥମ ଭ୍ୟାକ୍ସିନ ଯାହାକି ଆଜିଠୁ ଶୁଭାରମ୍ଭ ହୋଇଛି। ସେରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆ ଏହି ଟୀକାକୁ ଲଞ୍ଚ କରିଛି। ତେବେ ସେରମ୍ ଆଉ ବାୟୋଟେକ୍ନୋଲୋଜି ମିଳିତ ଭାବରେ ଏହି ଭ୍ୟାକ୍ସିନକୁ ପ୍ରସ୍ତୁତ କରିଛନ୍ତି। ଆଜିଠୁ ଏହି ଟୀକାର ଲଞ୍ଚ ହେଇଛି, ଆଗକୁ ଯାଇକି ପୁରା ଦେଶରେ କିଛି ମାସ ମଧ୍ୟରେ ମିଳିବ। ଯାହାର ତେବେ ଏଇ ଯୋଉ ମୂଲ୍ୟ ରଖାଯାଇଛି ଏହି ଟୀକାର 200ରୁ 400 ଟଙ୍କା।